ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ସ୍ପ୍ରିଙ୍ଗ ଓନିଅନ୍ ବା ପିଆଜ ଶାଗର ପକୁଡ଼ି। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ମୋ ଚ୍ୟାନେଲରେ ଯଦି ଆପଣ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ କ୍ରିସ୍ପି ଓ ଟେଷ୍ଟି ପିଆଜ ପତ୍ରର ପକୁଡ଼ି। ପକୁଡ଼ିର ବ୍ୟାଟର ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ମିକ୍ସିଂ ବୋଲ୍ଟେ ନେଇଛି। ସେଥିରେ ପିଆଜ ପତ୍ରକୁ ଅଜାଡ଼ି ନେବା। ମୁଁ ଏଠି ହାଫ୍ ବଞ୍ଚ ପିଆଜ ପତ୍ରକୁ ଏହିପରି ଭଲ ଭାବରେ ଧୋଇ ନେଇ ଛୋଟ ଛୋଟ କାଟି ନେଇଛି। ଏହାକୁ ମିକ୍ସିଂ ବୋଲ୍ରେ ଅଜାଡ଼ି ନେବା। ଏଠି ମୁଁ ଗୋଟେ କପ୍ ପାଖାପାଖି ବେସନ ନେଇଛି। ସେଥିରୁ ଆମେ ହାଫ୍ ଅଜାଡ଼ି ନେବା ଓ ପରେ ଦରକାର ହେଲେ ଆଉ ଆଡ଼୍ କରିବା। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ଓ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ବର୍ତ୍ତମାନ ସେଥିରେ ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ ଓ ହାଫ୍ ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ ଅଜାଡ଼ି ନେବା। ବର୍ତ୍ତମାନ ସେଥିରେ କ୍ରିସ୍ପିନେସ୍ ପାଇଁ ମୁଁ ଏଠି ଗୋଟେ ବଡ଼ ଚାମଚ ଚାଉଳ ଗୁଣ୍ଡ ନେଇଛି। ଏହାକୁ ସେଥିରେ ଆଡ଼୍ କରିନେବା। ଏଠି ମୁଁ ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ ଚପ୍ କରି ନେଇଛି। ଛୋଟ ଖଣ୍ଡ ଅଦା ଓ ତିନି ଚାରୋଟି ରସୁଣକୁ ଏହିପରି ଛେଚି ନେଇଛି ଓ ଅଳ୍ପ ଭୃସଙ୍ଗ ପତ୍ର ନେଇଛି। ଏସବୁକୁ ଏଥିରେ ଆଡ଼୍ କରି ନେବା ଓ ଏସବୁକୁ ଭଲ ଭାବରେ ମିଶାଇ ନେବା, ଯାହାଦ୍ୱାରା ପିଆଜ ପତ୍ରରେ ଥିବା ମଏଶ୍ଚର ବେସନକୁ ରିଲିଜ୍ ହୋଇଯିବ। ବର୍ତ୍ତମାନ ଏଥିରେ ଅଳ୍ପ ଅଳ୍ପ ପାଣି ସ୍ପ୍ରିଙ୍କଲ୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା, ଯାହାଦ୍ୱାରା ବେସନର ଏକ କୋଟିଂ ପିଆଜ ପତ୍ର ଉପରେ ଆସିଯିବ। ବର୍ତ୍ତମାନ ଏଥିରେ ମୁଁ ଆଉ 2 ଚାମଚ ବେସନ ଆଡ଼୍ କରି ନେଉଛି। ଏହାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମର ପିଆଜ ପକୁଡ଼ି ପାଇଁ ବ୍ୟାଟର ପ୍ରସ୍ତୁତ ହୋଇଯାଇଛି। ଏବେ ତେଲ କଡ଼ାଇ ଗରମ କରି ନେବା। ମୁଁ ଏଠି ହାଇ ମିଡ଼ିୟମ୍ ହିଟ୍ରେ ତେଲ କଡ଼ାଇ ଗରମ ହେବା ପାଇଁ ଗ୍ୟାସ୍ ଉପରେ ରଖିନେଇଛି। ତେଲ ଅଲରେଡ଼ି ଗରମ ହୋଇଯାଇଛି। ଆମେ ଏବେ ସେଥିରେ ପକୋଡ଼ା ଗୁଡ଼ିକୁ ଡ୍ରପ୍ କରିନେବା। ତେଲରେ ଯେତିକି ସ୍ପେସ୍ ହେବ, ସେହି ହିସାବରେ ପକୁଡ଼ି ଗୁଡ଼ିକ ପକାଇ ନେବା। ବର୍ତ୍ତମାନ ଏହାକୁ ବୁଲାଇ ବୁଲାଇ ଦୁଇ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ କୁକ୍ କରିବା। ବର୍ତ୍ତମାନ ଫାଷ୍ଟ ବ୍ୟାଚ୍ ପକୋଡ଼ି ଭଲ ଭାବରେ ଦୁଇ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯାଇଛି। ଏହା କୁକ୍ ହୋଇଯାଇଛି। ଏହାକୁ ଆମେ କଡ଼ାଇରୁ କାଢ଼ି ନେବା ଓ ସେହି ସେମ୍ ପ୍ରୋସେସ୍କୁ ଫଲୋ କରି ଆମେ ସବୁ ବ୍ୟାଟରରୁ ପକୋଡ଼ା ଗୁଡ଼ିକ ଛାଣି ନେବା। ଏହି ପିଆଜ ପତ୍ରର ପକୁଡ଼ି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏହାକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ବର୍ତ୍ତମାନ ଆମେ ସେକେଣ୍ଡ ବ୍ୟାଚ୍ ପକୋଡ଼ିକୁ ମଧ୍ୟ ଦୁଇ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ କୁକ୍ କରିନେବା। ଏହା ଏବେ ପ୍ରସ୍ତୁତ ହୋଇଯାଇଛି। ମୁଁ ଏହାକୁ କଡ଼ାଇରୁ କାଢ଼ି ନେଉଛି। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ପିଆଜ ପତ୍ର ବା ସ୍ପ୍ରିଙ୍ଗ ଓନିଅନ୍ର ପକୋଡ଼ା। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.